ମମତା ବାନାର୍ଜୀଙ୍କ ରାଜନୈତିକ ପରାମର୍ଶଦାତା ସଂସ୍ଥା ଆଇପ୍ୟାକ୍ରେ ଚଢ଼ାଉକୁ ନେଇ ବଢୁଛି ବିବାଦ। ଆଜି ଏହି ଘଟଣାକୁ ନେଇ ଦିଲ୍ଲୀରେ ଅମିତ ଶାହାଙ୍କ ବାସଭବନ ଏବଂ ଅଫିସ ବାହାରେ ପ୍ରତିବାଦ କରିଛି ଟିଏମସି। ଟିଏମସି ସାଂସଦ ମହୁଆ ମୈତ୍ର, ଡେରେକ୍ ଓବ୍ରାୟନଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୁଲିସ। ଟିଏମସି ସାଂସଦମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ପଶ୍ଚିମବଙ୍ଗ ମୋଦି ଶାହାଙ୍କ ନୀଚ ରାଜନୀତିକୁ ପ୍ରତ୍ୟାଖ୍ୟାନ କରୁଥିବା ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। ଇଡିର କାର୍ଯ୍ୟାନୁଷ୍ଠାନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରେରିତ ବୋଲି ଟିଏମସି କହିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ଭୟ ଦେଖାଇବାର ଉଦ୍ଦେଶ୍ୟରେ ଏପରି ରେଡ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଟିଏମସି ସାଂସଦ। ଇଡି ଟିଏମସିର ରଣନୀତି ଏବଂ ପ୍ରାର୍ଥୀ ତାଲିକା ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛି ଟିଏମସି। ସେପଟେ ହାଇକୋର୍ଟରେ ପହଞ୍ଚିଛି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଇଡିର ବିବାଦ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ମମତା ତଦନ୍ତକୁ ବାଧା ଦେଉଥିବା ଅଭିଯୋଗ ଆଣି ପଶ୍ଚିମବଙ୍ଗ ହାଇକୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଏ ପୁରା ବିବାଦ ଏବଂ କାହିଁକି ଆଇପ୍ୟାକ୍ ସଂସ୍ଥା ଉପରେ ରେଡ୍ କରିଛି ଇଡି, ଯାହାକୁ ନେଇ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ପହଞ୍ଚିଲାଣି। ୟାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିଲାଣି, ୟାକୁ ନେଇ ବିବାଦ ତେଜିବାରେ ଲାଗିଛି। ଟିଏମସିର ଧାରଣା ଓ ବିରୋଧ ପ୍ରଦର୍ଶନରେ ଦିଲ୍ଲୀ ଉଠିଛି ପଡ଼ିଛି। ତ ଆସନ୍ତୁ ଜାଣିବା ଏ ପୁରା ବିବାଦ କ'ଣ ରହିଛି, କାହିଁକି ଆଇପ୍ୟାକ୍ ସଂସ୍ଥା ଉପରେ ଇଡିର ରେଡ୍। ହାଇକୋର୍ଟରେ ମମତା ଇଡି ବିବାଦ ଯାଇ ପହଞ୍ଚିଛି। ଗୁରୁବାର ଆଇପ୍ୟାକ୍ ମୁଖ୍ୟ ପ୍ରତୀକ ଜୈନଙ୍କ ଘରେ ଏବଂ ଅଫିସରେ ଇଡିର ରେଡ୍ ଏବଂ ଘଟଣାସ୍ଥଳରେ ରାଜ୍ୟ ପୁଲିସ ପହଞ୍ଚିଥିଲା। ତାପରେ ମମତା ବାନାର୍ଜୀ ଆସିଥିଲେ। ଏହି ରେଡ୍ ବିଜେପି ଦ୍ୱାରା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିବା ମମତା ଅଭିଯୋଗ କରିଛନ୍ତି ଏବଂ ଇଏ ରେଡ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିବା ତମାମ ନେତା ବି ଅଭିଯୋଗ ଆଣୁଛନ୍ତି। ଅଭିଯୋଗକୁ ଇଡି ଖଣ୍ଡନ କରି କହିଛି ଏ ରେଡ୍ ପ୍ରମାଣ ଆଧାରିତ ଏବଂ କୌଣସି ରାଜନୈତିକ ସଂଗଠନକୁ ଟାର୍ଗେଟ କରି ଏହି ରେଡ୍ କରାଯାଇ ନାହିଁ। ଇଡି କହିଛି ଯେ କୌଣସି ଦଳୀୟ ଅଫିସରେ ସର୍ଚ୍ଚ ଅପରେସନ ହୋଇନାହିଁ, ଏହା କୌଣସି ନିର୍ବାଚନ ସହିତ ଜଡ଼ିତ ନୁହେଁ, ଏହା ମନି ଲଣ୍ଡରିଂ ମାମଲାର ଏକ ଅଂଶବିଶେଷ। ଇଡି ରେଡ୍ ସମୟରେ ମମତା ଆଇପ୍ୟାକ୍ ଅଫିସରୁ ତଥ୍ୟ ନେଇଯାଇଥିବା କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଫିସରୁ ଏକ ଲାପଟପ୍, ଫୋନ୍ ଏବଂ ବହୁ ଦଲିଲ ନେଇଯାଇଥିବା ଇଡି କହିଛି। ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ମମତା ବାନାର୍ଜୀ ତଦନ୍ତରେ ବାଧା ସୃଷ୍ଟି କରୁଛନ୍ତି। କୋଇଲା ଚୋରାଚାଲାଣ ଓ ମନି ଲଣ୍ଡରିଂରେ ଜଡ଼ିତ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି ମମତା, ଇଡି ଏହା କହିଛି। ଏବଂ ଆଇପ୍ୟାକ୍ କମ୍ପାନୀ ପକ୍ଷରୁ ମଧ୍ୟ ହାଇକୋର୍ଟରେ ଅନ୍ୟ ଏକ ଆବେଦନ କରାଯାଇଛି, ଯେଉଁଥିରେ ମମତା କହିଛନ୍ତି ଇଡି ଅଧିକାରୀ ଆମର ଦଳୀୟ ଡାଟା, ଲାପଟପ୍, ଆଇଫୋନ୍ ନେଇଯାଇଛନ୍ତି। ଦଳୀୟ ନିର୍ବାଚନ ରଣନୀତି ମଧ୍ୟ ଇଡି ନେଇଯାଇଥିବା ମମତା କରିଛନ୍ତି ଅଭିଯୋଗ।
As you can see, we have been detained and brought to the Parliament Street police station. We were protesting very peacefully this morning, a group of us, 8 MPs, outside the Home Ministry, the office of the Honorable Amit Shah, who yesterday most shamelessly, after being unable to fight us on the ground politically in Bengal, sent his Enforcement Directorate, the Extortion Directorate, to loot and plunder and do political espionage.
इस प्रकार से अलोकतांत्रिक तरीके से किसी के पार्टी के ऑफिस के ऊपर इस प्रकार से रेड मारा जा रहा है, क्या ये सही है? वह कोयले के जो आरोप लगा रहे हैं, ये तो पिछले 11 सालों से केंद्र में बीजेपी की सरकार है जो टेंडर चलाती है, आवंटित करती है, और यही लोग हेराफेरी, बीजेपी वाले ही हेराफेरी कर रहे हैं कोयले के अंदर दो नंबरी काम। उल्टा चोर कोतवाल को डांटे वाला हिसाब यहाँ पर चल रहा है। तो ये स्पष्ट दिख रहा है कि बीजेपी अपना हार देखते हुए प्रयास कर रही है कि तृणमूल कांग्रेस के कौन कैंडिडेट हैं, क्या प्रोग्राम है, आगे क्या स्ट्रेटजी है, वह चुराने का प्रयास किया है। ये दिन दहाड़े डकैती है जो अमित शाह कर रहे हैं, यह उचित नहीं है। इनको मालूम है कि इनके सीट नहीं आने वाले, इनका इंटरनल सर्वे में 25 सीट से ज़्यादा नहीं है। इसको देखते हुए यह पूरी तरीके से अपना भड़ास निकाल रहे हैं, इनके अंदर फ्रस्ट्रेशन हो गया है और यह इसलिए इस प्रकार की हरकतें कर रहे हैं।
ଅଧିକ ସୂଚନା ପାଇଁ ସିଧା ଯିବା ଦିଲ୍ଲୀକୁ, ସେଠାରେ ଆମର ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଉପସ୍ଥିତ ରହିଛନ୍ତି। ବିଭୂତି, ଦିଲ୍ଲୀରେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ଏ ବିବାଦ ବର୍ତ୍ତମାନ ଯାଇ କୋର୍ଟରେ ପହଞ୍ଚିଛି, ଏପଟେ ମମତା ବାନାର୍ଜୀ ଭୀଷଣ ଭାବରେ ଟାର୍ଗେଟ ଏଠି ବିଜେପିକୁ କରୁଛନ୍ତି, ଇଡି ଉପରେ ବର୍ଷିଛନ୍ତି, ଏହାର ଭିତରେ ଦିଲ୍ଲୀରେ କ'ଣ ହଲଚଲ ବିଭୂତି?
ଦେଖନ୍ତୁ, ମୁଁ କହିବି ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଇଛେ, ବର୍ତ୍ତମାନ ଡେରିକ ଓବ୍ରାଇନ୍ ସଂସଦ ମାର୍ଗ ପୋଲିସ ଷ୍ଟେସନ ଭିତରେ ଅଛନ୍ତି। ତାଙ୍କୁ ବର୍ତ୍ତମାନ ପୋଲିସ ରଖିଛି, ଅଟକ ରଖିଛି ମହୁଆ ମୈତ୍ରଙ୍କ ସହିତ। ଯଦି ଦେଖିବେ ଯେତେବେଳେ ସେମାନେ ଅମିତ ଶାହାଙ୍କ ଘର ସମ୍ମୁଖରେ ଧାରଣା ଦବା ଆରମ୍ଭ କରିଥିଲେ ଏବଂ ଗେଟ୍ ନିକଟରେ ଧସେଇ ପଶିବାକୁ ଚାହିଁଥିଲେ, ସେତେବେଳେ ତାଙ୍କୁ ପୋଲିସ ଗିରଫ କରିଥିଲା। ଏହାକୁ ମଧ୍ୟ ଗୋଟିଏ ପ୍ରକାର ସମସ୍ତେ ନିନ୍ଦା କରିଛନ୍ତି ତୃଣମୂଳ କଂଗ୍ରେସରୁ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଭିତରେ ତୃଣମୂଳର ରାଜ୍ୟସଭା ଫ୍ଲୋର ଲିଡର ଯିଏ ଅଛନ୍ତି ଡେରିକ ଓବ୍ରାଇନ୍ ଅଛନ୍ତି, ଲୋକସଭାର ଡେପୁଟି ଲିଡର ତୃଣମୂଳ କଂଗ୍ରେସର ଶତାବ୍ଦୀ ରାୟ ଅଛନ୍ତି, ମହୁଆ ମୈତ୍ର ଅଛନ୍ତି, ବାପି ହଲଦାର ଅଛନ୍ତି, ସକେତ ଗୋଖଲେ ଅଛନ୍ତି, ପ୍ରତିମା ମଣ୍ଡଳ ଅଛନ୍ତି, କୀର୍ତ୍ତି ଆଜାଦଙ୍କ ସମେତ ଶର୍ମିଲା ସରକାର ମଧ୍ୟ ଅଛନ୍ତି। ଏ ସମସ୍ତଙ୍କୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ପୋଲିସ ଅଟକ ରଖିଛି। ସେପଟରେ ଗୋଖଲେ କ୍ଲେମ କରୁଛନ୍ତି ଯେ ୟୁନିୟନ ହୋମ ମିନିଷ୍ଟର ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଯୋଉ ଇଡି କୁ ଲଗାଇଛନ୍ତି, ତାହା ଗୋଟିଏ ଅନୈତିକ କାର୍ଯ୍ୟ ଏବଂ ସେମାନେ ତୃଣମୂଳ କଂଗ୍ରେସର ଷ୍ଟ୍ରାଟେଜିର ଯୋଉ ଡକୁମେଣ୍ଟ ରହିଛି, କ୍ୟାଣ୍ଡିଡେଟ ଲିଷ୍ଟ ରହିଛି, ତାକୁ ଅପହରଣ କରିବାକୁ ଚାହୁଁଥିଲେ ଇଡି କୁ ଲଗାଇ। ତେଣୁ ଏଇଟା ଗୋଟିଏ ଅତ୍ୟନ୍ତ ଅନୈତିକ କାର୍ଯ୍ୟ। ନିର୍ବାଚନ ଯେତେବେଳେ ଆସିଛି, ଇଡି କୁ ଲଗାଇବା ପାଇଁ ତାର ଗୋଟିଏ ବିଫିଟିଂ ରିପ୍ଲାଇ ଯାହାକୁ କୁହାଯାଏ, ଦୃଢ ଜବାବ ଦେଇଛନ୍ତି ମମତା ବାନାର୍ଜୀ ବୋଲି ସେମାନେ କହୁଛନ୍ତି। ସେପଟରେ ଯଦି ଆପଣ ଦେଖିବେ ଯେ ଗୋଟେ ପିସଫୁଲ ଧାରଣା ଯେତେବେଳେ ଥିଲା, କାହିଁକି ତାକୁ ଏଭଳି ପୋଲିସ ଲଗାଇ ନିର୍ବାଚିତ ଜନପ୍ରତିନିଧିଙ୍କୁ ଉଠାଇଥିଲେ, ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେପଟରେ ସବୁଠୁ ବଡ ପ୍ରଶ୍ନ ଆସିଛି, ଆଇପ୍ୟାକ ଚିଫ ପ୍ରତୀକ ଜୈନଙ୍କ କଥା ଯଦି କହିବେ, ତାଙ୍କୁ ନେଇକିରି ମଧ୍ୟ ମମତା ବାନାର୍ଜୀଙ୍କୁ ନେଇକିରି ପ୍ରଶ୍ନ ଆସିଛି ଯେ କାହିଁକି ହଠାତ୍ ମମତା ବାନାର୍ଜୀ ଗୋଟିଏ ପ୍ରାଇଭେଟ କମ୍ପାନୀର କୁ ପ୍ରୋଟେକ୍ଟ କରିବା ପାଇଁ ଏତେ ମାତ୍ରାରେ ବ୍ୟଗ୍ର ହେଇ ଆସିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ସେପଟରେ ଇଡିର ଯୋଉ ରେଡ୍, ଦ ଷ୍ଟାଇଲ ଅଫ ଅପରେଟିଂ ବା ଅପରେସନ ମୋଡ ଯୋଉ କହନ୍ତି, ତାକୁ ନେଇକିରି ମଧ୍ୟ ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠାଇଛନ୍ତି। କାରଣ କେଉଁଭଳି ଭାବରେ ଇଡି ରେଡ୍ କରୁଥିଲା, ଯାହା ଫଳରେ ଭିତରକୁ ପଶି ପୋଲିସ ଲଗାଇ ବଳପୂର୍ବକ କିଛି ଫାଇଲ ମଧ୍ୟ ନେଇ ଆସିଲେ ମମତା ବାନାର୍ଜୀ, ଏହାକୁ ନେଇ ମଧ୍ୟ ଗୋଟିଏ ବଡ ପ୍ରଶ୍ନ ଆସିଛି। ଯଦି ଆପଣ ଆଉ ଗୋଟିଏ ଦିଗକୁ ତାକୁ ଆନାଲିସିସ୍ କରିବେ, ଯେଉଁଭଳି ଭାବରେ ବର୍ତ୍ତମାନ ତୃଣମୂଳ କଂଗ୍ରେସ ସଂସଦରୁ ନେଇ ସଡ଼କ ପର୍ଯ୍ୟନ୍ତ ତାଙ୍କର ଅଭିଯାନ ଆରମ୍ଭ କରିଛନ୍ତି, ଗୋଟିଏ ଜବାବ ଦେବା ପାଇଁ ଏଇ ଯୋଉ ଭାବରେ ସେମାନେ କହୁଛନ୍ତି ଯେ ଧମକେଇକି ଡରେଇକିରି ଯେଉଁଭଳି ଭାବରେ ଗଣତନ୍ତ୍ରରେ ବର୍ତ୍ତମାନ ଗୋଟିଏ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏହା ନିନ୍ଦନୀୟ।
ନିଶ୍ଚିତ ଭାବରେ ଧମକାଇକି ଡରେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ ଏବଂ ୟାକୁ ମମତା ବାନାର୍ଜୀ ଏବଂ ତାଙ୍କ ସରକାରର ତମାମ ନେତା ବିରୋଧ କରୁଛନ୍ତି ଏବଂ ସାଂସଦମାନଙ୍କୁ ବିରୋଧ କରିଥିବାର ଆମେ ଦେଖୁଥିଲୁ। ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି ଏବଂ ଥାନା ଭିତରେ ସେମାନେ ବର୍ତ୍ତମାନ ରହିଛନ୍ତି। ଦିଲ୍ଲୀରେ ବଡ଼ ହଲଚଲ ଚାଲିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ବିଭୂତି।